ଶଳା ବର୍ଷା ଦିନେ ଖଜୁରୀ ତାଡ଼ିକି ମହୁଲି କେତେ ଆମ୍ବିଳି ଆମ୍ବିଳି ଲାଗୁଛି, ଆଉ ପିଏ ହଉନି, ଏତେ ଆମ୍ବିଳି ସମ୍ଭାଳି ହଉନି। କିରେ ସଡୁ, ସକାଳେ ତ ମୁଁ ଝାଡୁ ଝପଟ କରିକି ଯାଇଥିଲି, ପ୍ରଧାନେ କାହିଁକି ଡାକିଲେ ଝାଡୁ କରିବା ପାଇଁ?
ଆଉ
ସକାଳେ ତ ମୁଁ କରିକି ଯାଇଥିଲି, କେତେ ଡାଲି ଭାତ ଖାଉଛ?
ଆଉ
ମତେ ବହୁତ ହଇରାଣ କରୁଛ।
ଆଉ କହନି କହନି।
କି ଗଣେଶ ପୂଜା ଉପଲକ୍ଷେ ମତେ ଡାକୁଛନ୍ତି ଲଡୁ ଦେବା ପାଇଁ ନା କଣ?
ହେଇଥିବ।
ଆଜ୍ଞା, ମା ମାଉସୀର ତମକୁ ଜୁହାର କରୁଛି, ଟିକେ ଚଣ୍ଡାଳର ମା ମଦ ପାଣି ଫଦ ପାଣି କରି ପିଇ ଦେଇଛି, ତମକୁ ଠିଆରେ ଠିଆରେ ଜୁହାର ହଉଛି ହୋ ସାତାଣିଏ। ଆମ ଜଜବାବୁକୁ ଏଇଟା ଜୁଆରେ ଜୁଆରେ, ଭାଇ ମାନଙ୍କୁ ଏଇଟା ଜୁଆରେ ଠିଆ ଠିଆ ହଉଛି। ଆଉ ଦୁଃଖ କରୁଛୁ, ଟିକେ ପିଇ ଦେଇଛି, ପାଟି ସ୍ଲିପ କରୁଛି, ଆଉ କଣ କରିବି ରେ ବାବୁ? ଏତେ ଦିନ ପରେ ଏଇ ଗଜାନନଙ୍କ ଉପଲକ୍ଷେ ବାଦଦଣ୍ଡ ହେବାକୁ ଯାଉଛି। କେ ପ୍ରଥମ ପକ୍ଷ ମହାଲଣ୍ଡା ନାଇଁ କୁମୁଣ୍ଡା, ଆଉ ଦ୍ୱିତୀୟ ପକ୍ଷ ଗୋପାଳପୁର ନାହିଁ ଗୋପୀନାଥପୁର। ଏ ଦୁଇ ଜଣଙ୍କ ମଧ୍ୟରେ ରମ୍ପାରମ୍ପି ଖୁପାଖୁପି ହେବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେହି ମଦ ପାଣି ଫଦ ପାଣି ଖାଇ ପିଇ କେହି ଗଣ୍ଡଗୋଳ ଫଣ୍ଡଗୋଳ ନ କରି ଆନନ୍ଦରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଉପଭୋଗ ହେବେ ହୋ ସାଉ ସାନ୍ତେ। ପ୍ରଧାନେ କଣ ପାଇଁ ଡାକିଲେ? ଝାଡୁଦାର ମା ସାନ୍ତାଣୀ ଏଇଠି ଜୁହାର ହଉଛି। ମେହେନ୍ତର ଝାଡୁଦାର ମେହେନ୍ତର କିଏ ଡାକୁଛି? ଝାଡୁଦାର ମେହେନ୍ତର କିଏ ଡାକୁଛି? ଡାକ ଶୁଣି ତୋର ପରେ, ଡାକ ଶୁଣି ତୋର ପରେ। ଓହୋ, କି ବର୍ଷା ଚଡ଼କ ହଉଛି, ଧାଇଁ ଆସିଛି ଝାଡୁଦାର ମେହେନ୍ତର କିଏ ଡାକୁଛି? ଝାଡୁଦାର ମେହେନ୍ତର କିଏ ଡାକୁଛି? ଜାତିରେ ଛୋଟିଆ ଅଳପ ମଦୁଆ, ଜାତିରେ ଛୋଟିଆ। ମଉସା ଟିକେ ପିଇ ଦେଇଛି, ଆଉ କଣ କରିବା? କାମଧନ୍ଦା କଲେ ସାରେ ନ ପିଇଲେ ଆଉ ସମ୍ଭାଳି ହଉନି। ରାତିକି ଯୋଉ ଗୋଡ ହାତ ପୀଡା ହଉଛି, ଭାର୍ଯ୍ୟାକୁ କହିଲେ ସେ କହୁଛି ଖସି ଦେବେ ନା ଛେଚିବି। ଜାତିରେ ଛୋଟିଆ ଅଳପ ମଦୁଆ, କୁମୁଣ୍ଡା ଗ୍ରାମ ନାମ କହି ଦଉଛି, ଝାଡୁଦାର ମେହେନ୍ତର କିଏ।
କହିଛି।
ଆଉ ଗୋଟେ ଜନଶିଖା ଗୋଟିଏ।
ନା, ତମେ ତା ପୂର୍ବରୁ ସାରିବା କଥା।
ଓହୋ।
ଡାକ ପ୍ରାଚୀନ ଶୈଳୀରେ ମେହେନ୍ତାଣିକି।
ପ୍ରାଚୀନ ଶୈଳୀ ବୁଝା। ଲୋକଙ୍କୁ ମାଗି ନବ ବାଳା, ଲୋକଙ୍କୁ ମାଗି ନବ ବାଳା। ଶିବ ବ୍ରତେ ଆସନ କରି ହେଳା, ମୁଆ ଗୋଚଲା, ମୁଆ ଗୋଚଲା। ନିଜେ କରିବେ ପାର୍ବତୀ ଭୋଳା, ମୁଆ ଗୋଚଲା।
ଏ ଝିଅ, ସମୟ ତ ଆମର ବହୁତ ବିଳମ୍ବ ହେଲାଣି। ଆମେ କ୍ୟାଁ କଥାବାର୍ତ୍ତା କରିବା, ଖାଲି ଆଜ୍ଞା ମାନଙ୍କୁ ଜୁହାରି ଟିକେ କରିଦେବାରୁ ଗୀତ ଗାଇବା।
କିଏ କଣ ପାଇଁ ଡାକ ପକଉଛନ୍ତି? ଚାଲ ଟିକେ ପଚାରିବା।
କିଏ ଡାକୁଛି?
ସତେ ରାତି ଅଧେ ଡାକିଲ ମତେ।
କିଏ?
ସାନ୍ତେ ସାନ୍ତେ ସାନ୍ତେ।
ଜାକି ଦେବି ଯେ ଭରସା କରିବ, ଡାକିଲ ମତେ ସାନ୍ତେ ହୋ ସାନ୍ତେ ସାଉଏ ହୋ।
ଆଜ୍ଞା।
ତମକୁ ଇଏ ଡାକିଲେ ମୁଁ ଡାକିନି, କିନ୍ତୁ ତମ ଭିତରେ ପଚରା ପଚରି ହବ। ଦି ଜଣ ଯାକ କଥା ପୁରା ସମ୍ପୂର୍ଣ୍ଣ ବନ୍ଦ। ଆରମ୍ଭ କର।
ଇଏ ମା, ମୁଇଁ ସାରକୁ ବି କରିନି, ଭୁଲି ଯାଇଥିଲି। ଏଇଟା ନଈ ପଡ଼ିକି କରୁଛି ଗୋ ସାର୍। କି କାରଣେ କି ଗୋ କି କାରଣେ ଯାଇକି ତାକୁ ଠୁ ଠୁ ତାକୁ କାନ୍ତ ବିନା ମନେ ଲାଗଇ।
ହ୍ୟାଲୋ।
କି କାରଣେ
ଢୋଲକୁ ଆବରି ପଞ୍ଚ ଢୋଲକୁ ଆବରି। ସଙ୍ଗେ ନେଇଥିଲି ଖଣ୍ଡେ ମହୁରି, ଜାଳି ରସଣି ଜାଳି ରସଣି। ଚନ୍ଦ୍ରଘଣ୍ଟା ବିଦୁମତି ପରି ଜାଳି ରସଣି।
କେଉଁ ଚଣ୍ଡାଳୁଣୀ ସୁତ, କେଉଁ ଚଣ୍ଡାଳୁଣୀ ସୁତ।
କଥାରେ ଟିକେ କହିଲ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଏମିତି ଗୋଟେ ଚଣ୍ଡାଳୁଣୀର ପୁତ୍ର ଇନ୍ଦ୍ର ସଚିପତି ଇନ୍ଦ୍ରକୁ ସନ୍ତୁଷ୍ଟ କରି ବ୍ରହ୍ମତ୍ୱ ଲାଭ କରିଥିଲା। ଏକ ଚଣ୍ଡାଳ ବ୍ରାହ୍ମଣଙ୍କ ମଧ୍ୟରେ ପୂଜା ପାଇଥିଲା, ଶ୍ରେଷ୍ଠ ବୋଲାଇଥିଲା। ହେଇଟା ତ ଜାତି ଦେବେ ଯେ ଭକ୍ତ କରି।
ଶୁଣ ମୋ ପ୍ରାଣ ମିତଣି ଲୋ, ଯାହା ପୁଛା କଲୁ ଆଣି। ଠିକ ଠିକ ଆଜି ଦେବୀ ବଖାଣି ଲୋ ଚଣ୍ଡାଳୁଣୀ, ଲୋ ଚଣ୍ଡାଳୁଣୀ। ଜାତି ଦେବୁ, ଫଟେଇ ଦେବି ତୋର, ଫଟେଇ ଦେବି। ତାହା କଷିବେ ପଣ୍ଡିତ ଶ୍ରେଣୀ ପ୍ରେମ ଚଣ୍ଡାଳୀ। ଆଜ୍ଞା, ସୁକନ୍ୟା ନାମେ ଚଣ୍ଡାଳୀ ଲୋ, ସତ୍ୟନ୍ୟା ନାମେ ଚଣ୍ଡାଳୀ। ତାର ପୁତ୍ର ଅଟେ ବ୍ରହ୍ମକୁ ବାଣୀ, ଶ୍ରୀବତ୍ସ ନାମେ, ଶ୍ରୀବତ୍ସ ନାମେ। ଭଜନ କରିଲା ସେହି ମର୍ମେ ଶ୍ରୀବତ୍ସ ନାମେ।
ହଉ, ବର୍ତ୍ତମାନ ସେ ମେହେନ୍ତର ଗୋପୀନାଥପୁର।